ଦୁନିଆରେ ବହୁତ ଅଜବ ଧରଣର ଲୋକ୍ ଅଛନ୍। ଧର ଗୋଟେ ଝିଅଟେ ତାର୍ ଶାଶୁ ଘରେ ସିଏ ଯଦି ତାର୍ ସ୍ୱାମୀ ସାଙ୍ଗେ ଏକା ସାଙ୍ଗେ ଖାଉଛି, ଡ୍ରେସ୍ ପିନ୍ଧୁଛି, ହେଲେ ମାନେ ମା ବାପା ବୋଲନ୍ତି କି ଯାହା ହଉ, ଆମ ଝିଅଟା ବହୁତ ଭଲ ଅଛି, ଆମ ଜୋଇଁଟା ଭଲ। ଆଉ ଯଦି ବୋହୂଟା ଧର ନିଜର ପୁଅ ସାଙ୍ଗେ ଖାଇଦେଲା କି ଡ୍ରେସ୍ଟେ ପିନ୍ଧିକି ବୁଲି ପଳେଇଲା, ହେଲେ ବୋହୂଟା ଖରାପ। ବୋହୂକେ ଦୁନିଆ କଥା କହିକି କହିବେ କି ଆମର ବୋହୂଟା ଭଲ ନାହିଁ, କଥା ମାନବାର୍ ନାହିଁ, ଇଏ କରୁଛି, ସିଏ କରୁଛି, ଦୁନିଆ କଥା କହିବେ। ଆଉ ଯଦି ଜୋଇଁଟା ଝିଅଟାକେ ବୁଲେଇ ନେଲା, ଡ୍ରେସ୍ ପିନ୍ଧେଇଲା, ହେଲେ ଜୋଇଁ ଭଲ୍। ଆଉ ଯଦି ପୁଅଟା ଧର ନିଜ ସ୍ତ୍ରୀଟା ଲାଗି ଆଣିଦେଲା, ଡ୍ରେସ୍ଟେ ଆଣିଦେଲା ପିନ୍ଧବା ଲାଗି, କି ସାଙ୍ଗରେ କିଛି ଖାଉଛି ଧର ସାଙ୍ଗରେ ଖୁଆଇଦେଲା, ହେଲେ ପୁଅଟା ଖରାପ, ଆମର ପୁଅଟା ଏନ୍ତାଟା ସେନ୍ତାଟା। ମାନେ ବହୁତ ଅଜବ ଧରଣର ଦୁନିଆଟା। ଧର ନିଜର ଝିଅ ସାଙ୍ଗେ ହେଲେ ସେଟା ଠିକ୍, ଆଉ ଯଦି ବୋହୂଟା ସେଇ କାମଟା କଲା ହେଲେ ବୋହୂ ଖରାପ। କେତେ ମାନେ ଚିନ୍ତାଧାରା କେତେ ଛୋଟ, ଏନ୍ତା ବି ଲୋକ୍ ଅଛନ୍ ଦୁନିଆରେ। ମାନେ ବୋହୂ ଯଦି କିଛି କାମ କଲା ସେଟା ଖରାପ, ଆଉ ଯଦି ଝିଅଟା କରୁଛି ହେଲେ ଭଲ୍। ସମସ୍ତେ ଭାବନ୍ତି କି ଆମ ଝିଅ ଶାଶୁଘରେ ଯାଇକି କିଛି କାମ ନାଇଁ କରୁ, ସୁଖ୍ୟାତିରେ ରହୁ, କିନ୍ତୁ ବୋହୂଟା ସବୁ କାମ ଘରର କରୁ।